ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଥିଲି ଗୋଟେ ଆଡ଼େ। ଯାଉ ଯାଉ ଦେଖିଲି ବାଟରେ ଗୋଟେ ମନ୍ଦିର। ଏଇଟା ଆମ ଗାଁ ପାଖରେ ଅଛି, ମାନେ ଆମ ଗାଁଠୁ ପ୍ରାୟ 2 କିଲୋମିଟର, ସରି, 5 କିଲୋମିଟର ଦୂର ହେବ ମନ୍ଦିରଟା। ଆଜି ସୋମବାର ଏଇଟା ହେଇଛି। ମୁଁ ସୋମବାର ଯାଉଥିଲି ତ ଦେଖିଲି, କିନ୍ତୁ ଆଜି ସୋମବାର ହେଲେ ବି ମନ୍ଦିରରେ କିଏ ନାହିଁ। ଦେଖ, ମନ୍ଦିର ପୁରା ଖାଲି, ସୁନସାନ। ବଢ଼ିଆ ସୁନ୍ଦର ମନ୍ଦିରଟା, ପୁରା ନୂଆ ମାନେ ଆଗରୁ ତ ଅଛି ବହୁତ ବର୍ଷରୁ, କିନ୍ତୁ ବର୍ତ୍ତମାନ ପୁରା ତିଆରି ହେଇକିରି କେଡ଼େ ସୁନ୍ଦର ହେଇଛି। ଆଜି ସୋମବାରଟା, ଫିର୍ ବି କିଏ ନାହିଁ। ଗେଟ୍ ତାଲା ପଡ଼ିଛି, ମନ୍ଦିର ବନ୍ଦ ଅଛି। ଦେଖିପାରୁଥିବ, ଦେଖେଇ ଦେଉଛି। ଆରେ ଦେଖ, ଏଠି କିଏ ନାହିଁ, ମନ୍ଦିର ଚାବି ପଡ଼ିଛି। ଦେଖିପାରୁଥିବ, ମନ୍ଦିର ଚାବି ପଡ଼ିଛି, କିଏ ବି ନାହିଁ। ସାଙ୍ଗମାନେ, ମୁଁ ଏ ଦୃଶ୍ୟ ଦେଖି ମୁଁ ଗୋଟିଏ କଥା ଜାଣିଲି ଯେ ମଣିଷ ତାର ଆବଶ୍ୟକ ଥିଲେ ହିଁ କାହାର ଦ୍ୱାରସ୍ଥ ହୁଏ, ନହେଲେ କାହା ପାଖକୁ ଯାଏ। କାହିଁକି କହିଲି ନା ସାଙ୍ଗମାନେ, ଦେଖ, ଗୋଟେ ଭଗବାନ ସୋମବାରଟା, ଫିର୍ ବି ସିଏ କବାଟ ମଡ଼େଇକିରି ସେ ଏକେଲା ଅଛି। ତ ଆମେ ଛାର ମଣିଷ, ଆମ ପାଖରେ କିଏ ବା କାହିଁକି ରହିବ? ଆବଶ୍ୟକ ପଡ଼ିଲେ ହିଁ ସିଏ ଯିଏ ବି ଯାହା ପାଖକୁ ଯାଇଥାଏ। ଆମେ ଭାବୁଛେ ଆମ ପାଖରେ କିଏ ନାହିଁ, ଆମେ ଏକେଲା। ଯଦି ଗୋଟେ ଭଗବାନ, ଗୋଟେ ଠାକୁର ସୋମବାର ଭଳି ଦିନରେ ତା ପାଖରେ ଆଜି କିଏ ବି ନାହିଁ, କବାଟ ମଡ଼ି ସେ ଏକେଲା ରହୁଛି, ତ ଆମେ ଏକେଲା ବୋଲି ବହୁତ ମନ ଦୁଃଖ କରୁଛେ। ଦେଖିପାରୁଥିବେ, କିଏ ନାହିଁ, ପୁରା ସୁନସାନ ଜାଗା। ଶିବ ମହାପ୍ରଭୁ ଘର ଭିତରେ ଥିବେ, ମୁଁ ତ ବାହାରେ ଅଛି। ଦେଖିପାରୁଥିବ, ଏଥିରେ ତ କନଫର୍ମ ହେଇଗଲି ଯେ ସାଙ୍ଗମାନେ, ମଣିଷର ଆବଶ୍ୟକ ଥିଲେ ହିଁ ମନେ ପକାଏ, ଆଉ ଆବଶ୍ୟକ ଥିଲେ ହିଁ ସିଏ ଯାହା ପାଖକୁ ବି ଯାଏ, କିନ୍ତୁ ଆବଶ୍ୟକ ନଥିଲେ କେବେ ବି ଯାଏ ନାହିଁ। ଯେମିତି ଦେଖୁଛ, ଗୋଟେ ଠାକୁର, ଗୋଟେ ଭଗବାନ, ତା ପାଖରେ ଯଦି କିଏ ବି ଯାଉନାହାନ୍ତି, ସେ ଆଜି ଏକୁଟିଆ ଅଛି, କବାଟ ମଡ଼ିକି ଅଛି, ତ ଆମେ ଛାର ମଣିଷ କ'ଣ କରିବା ଭାଇ? ଆବଶ୍ୟକ ପଡ଼ିଲେ ହିଁ ସମସ୍ତେ ଆସିବେ, କିନ୍ତୁ ଆବଶ୍ୟକ ସରିଗଲା ପରେ ନା ଏମିତି ଏକୁଟିଆ ଦୁଆର ମଡ଼େଇକି ରହିବାକୁ ପଡ଼ିବ। ସେ ଭୋଳା ବାବା ଲୋକମାନଙ୍କ ମଙ୍ଗଳ କରନ୍ତୁ। ଭାଇ, ମୋତେ କ୍ଷମା କରନ୍ତୁ ମୁଁ ଯଦି କିଛି ଭୁଲ କହିଥିବି ବୋଇଲେ। ଆଇଲି ତ ଦେଖିଲି, ତ ଦେଖେଇ ଦେଉଛି।